ପୂର୍ବ ସଂଖ୍ୟା ଆଉ ବା ପୂର୍ବବର୍ତ୍ତୀ ସଂଖ୍ୟାକୁ ଶିଖିଥିବେ, ନାଇଁ କି? ତ ଏଇଠି ଦେଖ, ମୁଁ ଦୁଇଟି ପ୍ରଶ୍ନ ତୁମ ପାଇଁ ତୁମକୁ ପଚାରୁଛି, ତୁମେ ଉତ୍ତର କହିବ, ହେଲା? 9ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ କହିବା ଭଉଣୀ? କେତେ? 9 ପୂର୍ବରୁ କେତେ ଲେଖରେ? 8। କେତେ? 8। ସେଇଭଳି ଆଉ ଗୋଟେ ପ୍ରଶ୍ନ କହିବା, 5ର ପୂର୍ବବର୍ତ୍ତୀ ସଂଖ୍ୟା ଦୁଇଟି କହିବା। 5 ପୂର୍ବରୁ ଯୋଉ ଦୁଇଟି ସଂଖ୍ୟା ଲେଖିଥାଅ ତୁମେ, ସେଇ କହିବା। ଭଉଣୀ ତୁମେ କୁହ। ହଁ, ଠିକ କହୁଛ, କହିବା, ଜଲ୍ଦି କହିବା। କେତେରେ? 5 ପୂର୍ବରୁ କଣ କଣ ଲେଖିଥାଉ? 4 3। ଠିକ କହିଛ ସୁନା ଝିଅ। ହେଲା, ଆଉ ଗୋଟେ ପ୍ରଶ୍ନ ଉତ୍ତର ଆମେ ଦେଇଦେବା। ଏ ଭାଇ, ତୁମେ କହିବ 5 ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା କହିବା। 5 ପୂର୍ବରୁ ଯୋଉ ଚାରୋଟି ସଂଖ୍ୟା ଲେଖ, ସେଇଟାକୁ ଆମେ କହିବା। କୁହ। ହଁ, ଠିକ କହୁଛ, କହିବା କେତେ? 4 3 2 1। ବାସ୍ ସୁନା। ତ ଆମେ ଦେଖ, ପୂର୍ବବର୍ତ୍ତୀ ବି ଶିଖିଗଲୁ, ପରବର୍ତ୍ତୀ ବି ଶିଖିଗଲୁ, ନାଇଁ କି ରେ? ଆଜି ଆମେ କଣ ଶିଖିବା? ମଝି ସଂଖ୍ୟା। କଣ ଶିଖିବା? ମଝି ସଂଖ୍ୟା। ମଝି ସଂଖ୍ୟା ଆମେ ଶିଖିବା। ମଝି ସଂଖ୍ୟା ବା ମଧ୍ୟବର୍ତ୍ତୀ ସଂଖ୍ୟା। ଆମେ 1ରୁ 9 ପର୍ଯ୍ୟନ୍ତ ଶିଖି ଯାଇଛୁ ପୁରା, ନାଇଁ କି? ଏବେ ଦେଖ ପିଲାମାନେ, ଏଇଠି ମୁଁ 1 2 3 4 5 6 7 8 9। ପ୍ରଥମେ ମତେ ଦେଖିକି କହିବ, ତାପରେ ଏମିତି କହିବ। ଦେଖ, ଏଠି 1 ଆଉ 3, 1 ଆଉ 3 ମଝିରେ କିଏ ଲେଖା ହେଇଛି ରେ? 2 ଲେଖା ହେଇଛି। ତେବେ 1 ଆଉ 3 ର ମଝି ସଂଖ୍ୟାଟି ହେଉଛି 2 ବା ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 2। ସେଇଭଳି କହିବା, ଏଠି 5 ଆଉ 7, 5 7 ର ମଝି ସଂଖ୍ୟାଟି କିଏ? ମଝିରେ କିଏ ଅଛି ଦେଖିକି କୁହ, କିଏ ରେ? 6। ତେବେ 5 ଆଉ 7 ର ମଝି ସଂଖ୍ୟା ହେଉଛି 6। ଏବେ ମୁଁ କହିବି 7 ଆଉ 9 ର ମଝି ସଂଖ୍ୟା କିଏ? 7 ଆଉ 9 ର ମଝି ସଂଖ୍ୟାଟି କିଏ? କିଏ ରେ? 8 ବା ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 8। ଏବେ ଦେଖ, ଏଇଠି କହିବା 1 ଡେସ୍ 3 ଲେଖା ହେଇଛି। 1 3 ର ମଝିରେ ଆମେ କଣ ଲେଖୁ? କେତେରେ? 2। ଠିକ ଅଛି। ତେବେ 1 ଆଉ 3 ର ମଝି ସଂଖ୍ୟା ବା ମଝି ସଂଖ୍ୟାଟି ହେଉଛି 2। ଏବେ କହିବା 5 7 ର ମଝି ସଂଖ୍ୟା କିଏ? 6। ଏବେ କହିବା 6 8 ର ମଝି ସଂଖ୍ୟା କିଏ ବା ମଧ୍ୟବର୍ତ୍ତୀ ସଂଖ୍ୟା କିଏ? କିଏ ରେ? 7। ସେଇଭଳି କହିବା 4 6 ର ମଝି ସଂଖ୍ୟାଟି କିଏ ନା ମଧ୍ୟବର୍ତ୍ତୀ ସଂଖ୍ୟା କିଏ? 4 ଆଉ 6 ମଝିରେ ଆମେ କେତେ ଲେଖୁ? 5। ହେଲା। ଏବେ ଦେଖ, ଏଇଟା ତ ବହୁତ ସହଜରେ କରିଦେଲ, ନାଇଁ କି? ବେଳେ ବେଳେ କଣ ହୁଏ, ପରୀକ୍ଷାରେ ପ୍ରଶ୍ନ ଓଲଟା ପଟୁ ଦେଇ ଦେଇଥାଏ। କେମିତି ଦେଇଥାଏ ଦେଖ ପିଲାମାନେ, ଏଇଠି ଦେଇଥାଏ 3 3 ଡେସ୍ 1। କଣ ଦେଇଥାଏ? 3 ଡେସ୍ 1 ଦେଇ ଦେଇଥାଏ, ହେଲା? ତ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖି ଶିଖି ଯାଇଛୁ, ତେଣୁ ଆମେ କରିପାରିବା। ନହେଲେ କଣ କରିବ? ଏଇ ପଟୁ ଡାକିବ। ଆମେ ଏଇ ପଟୁ ଡାକୁଥିଲୁ, ଏଇ ପଟୁ ଡାକିବ। କଣ ହବ? 1 ଆଉ 3 ର ମଝିରେ କେତେ ଲେଖୁ? 2। ଏଟା ସହଜରେ କରି ହେଇଯିବ ଏଇଭଳି। ନହେଲେ 3 ର ପୂର୍ବ ସଂଖ୍ୟା 2 ହେଲା। ସେଇଭଳି ଏଠି ଦେଇଛି ଦେଖ, 4 ଡେସ୍ ଏଠି ଦେଇଛି 6। ଆମେ ଏପଟୁ ବି କରିପାରିବା। 6 ର ପୂର୍ବ ସଂଖ୍ୟା 5, ନହେଲେ 4 ପରେ ଆମେ 5 ଲେଖୁ, ହେଲା? 4 5 6, ନହେଲେ 6 ର ପୂର୍ବ ସଂଖ୍ୟା 6 5 4, ହେଲା? ଆଉ ଗୋଟେ ଆମେ ସେଇଭଳି କରିବା। ଏଠି ଦେଇଛି 9 ଡେସ୍ 6 ଡେସ୍ 8 ଦେଇଛି। ଏବେ ଏଇଟା ବି ସେଇଭଳି କରିବା। 8 ର ପୂର୍ବ ସଂଖ୍ୟା କେତେ ରେ? 7। ଏଇଠି ଆମେ 7 ଲେଖିବା, ନହେଲେ 6, ଏଠି 7 8 ହେଇଗଲା। ଏଇଟା ହେଲା ଗୋଟିଏ ମଝି ସଂଖ୍ୟା ଆମେ ଲେଖି ଶିଖିଲୁ, ନାଇଁ କି? ସେଇଭଳି ପ୍ରଶ୍ନ ଦେଇ ଦେଇଥିବ 1 ଆଉ 4ର ଦୁଇଟି ମଧ୍ୟବର୍ତ୍ତୀ ସଂଖ୍ୟା ବା ମଝି ସଂଖ୍ୟା ଲେଖ। କାହାର? 1 ଆଉ 4ର କେତୋଟି? ଦୁଇଟି, ଦୁଇଟା ଡେସ୍ ଦେଇଦେବା। ହେଲା, ଏବେ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ଆରାମସେ ଲେଖି ହେବ। 1 ପରେ କେତେ ଲେଖୁ? 2, 2 ପରେ 3। ସେଇଭଳି ଦେଇଛି 5 ଆଉ 8ର ଦୁଇଟି ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ। 5 ଆଉ 8ର ଦୁଇଟି ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ। କେତେର କେତେର? 5 ଆଉ 8, ଦୁଇଟି ମଧ୍ୟବର୍ତ୍ତୀ ସଂଖ୍ୟା, ଦୁଇଟା ଡେସ୍ ଦେଇଦେବ। 5 6 ହେଲା, ବୁଝିଗଲା ନା ରେ? ଯଦି ତୁମକୁ ଦେଲା, ଏଠି ଦୁଇଟି ଦେଲା, ଏବେ କଣ ଦୁଇଟି ପରେ ଦେଇଥିବ ଚାରିଟି ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ। ପ୍ରଶ୍ନ କଣ କହିଛି? 1 ରୁ 6, 1 ଠାରୁ 6, ଚାରିଟି ମଧ୍ୟବର୍ତ୍ତୀ ସଂଖ୍ୟା ଆମେ ଲେଖିବା। ହେଲା, 1 ଓ 6 ମଧ୍ୟରେ ଥିବା ଚାରିଟି ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିବା। 1 ଆଉ 6, ଚାରିଟି ମଧ୍ୟବର୍ତ୍ତୀ ସଂଖ୍ୟା, 1 2 3 4। ହେଲା, କଣ କରିବା? ଚାରିଟି ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିବା ପାଇଁ କହିଛି, ତେଣୁ ଲେଖି ଚାଲିବା। 1 ପରେ 2 3 4 5, ଚାରିଟି ହେଇଗଲା ନା? ଏବେ ପ୍ରଶ୍ନ ଅଛି, ପ୍ରଶ୍ନର ଆମେ ଉତ୍ତର କହିବା ଆଉ ଲେଖିବା। 1 ନମ୍ବର ପ୍ରଶ୍ନ ଦେଇଛି, 5 ଓ 7ର ମଝି ସଂଖ୍ୟାଟି କେତେ? 5 ଆଉ 7ର ମଝିରେ କେତେ ଲେଖରେ? ଯଦି ତୁମର ମନେ ପଡୁନି ଏଠି ଲେଖିଦେବ। 5 7 ମଝିରେ କେତେ ଲେଖ, ମଝି ସଂଖ୍ୟାଟି କେତେ? କେତେ? 6। ଏଇଟା ଆମେ ଉତ୍ତର ଲେଖିଦେବା 6। ସେଇଭଳି 2 ନମ୍ବର ଦେଇଛି, 2 ଆଉ 2 ଓ 5ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିବା ପାଇଁ। ମଧ୍ୟବର୍ତ୍ତୀ ସଂଖ୍ୟା ଦୁଇଟି ଲେଖ। ହେଲା, 2 ଓ 5ର ମଧ୍ୟବର୍ତ୍ତୀ ସଂଖ୍ୟା ଦୁଇଟି ଲେଖ କହିଛି। ଦୁଇଟି କହିଛି, ଆମେ 2 ଲେଖିଦେବା, ଏଇଠି 5 ଲେଖିଦେବା, ଦୁଇଟି ଦୁଇଟା ଡେସ୍ ଦେଇଦେବା। ହେଲା, ଏଠି ତାପରେ ଲେଖିଦେବା 3 7। ତେବେ ଉତ୍ତର କେତେ ହେବ? 3 7। ହେଲା, ଏଇଭଳି ମୁଁ ତୁମ ପାଇଁ ପ୍ରଶ୍ନ ଦେବି, ତୁମେ କରିବ, ଘର ଅଭ୍ୟାସ ଖାତାରେ କରିବ, ମାଙ୍କୁ ଲେଖା କରେଇବ, ପ୍ରଶ୍ନ ପଢା କରେଇବ, ଆଉ ଉତ୍ତର ଗୁଡ଼ିକ ତୁମେ ନିଜେ ଲେଖିବ।